ହାଇ ଫ୍ରେଣ୍ଡ, ଦେଖନ୍ତୁ ମୋ ସାନ ଭାଇ କି ବି ବାଣ ଆଣିଛି ମୋ ପାଇଁ। ତ ଦେଖନ୍ତୁ, ମୁଁ ପ୍ରାୟ ଏ ବାଣ ଫୁଟେଇବିନି, ସିଏ ଫୁଟେଇବ, କିନ୍ତୁ ଆଣିଛି। ଦେଖ, ଇଏ ଘଡ଼ଘଡ଼ି ବାଣ ଦୁଇଟା ଆଣିଛି, ତ କାଲି ସବୁ ଫୁଟିବ। ଘଡ଼ଘଡ଼ି, ଆକୁ ଘଡ଼ଘଡ଼ି କୁହନ୍ତି ନା? ବାପି, ଆକୁ କି ବାଣ କହନ୍ତି ବାପି?
ଗଡ଼ମ୍ବା।
ଘଡ଼ି ବାଣ ବା।
ମୁଁ କାହିଁ ଯିବି ସବୁ କ୍ଷେତ୍ରରେ? ମତେ କାହିଁ ଆଡ କରୁଛ? ଲେଖିଲେ।
ଏ ବାଣ ମୁଁ ଫୁଟେଇବି। ଇଏ ହେଉଛି ଝୁରଝୁରି ବାଣ, ତାକୁ ଫୁଟେଇବି। ଗୋଟେ ପୁଅ ନବ, ମୋ ଦିଦି ପୁଅ, ଆଉ ଗୋଟେ ମୋର। ହଁ, ନେଇଯା। ଆଉ ଆକୁ ବି ଆଣିଛି। ଆଦେହରୁ ବି ଆମ ଝିଅ, ମୋ ଦିଦି ଝିଅକୁ ଦୁଇଟା ନବ ଆଉ ମୋର। ଆଉ ଇଏ ହେଉଛି ସାପ ବାଣ।
ବାଲାଜୀ।
ଇଏ ସାପ ବାଣ ଟୋଟାଲ ପ୍ୟାକେଟଟା ଆସିଛି। ତ ଗୋଟେ ଆମେ କାଢ଼ିକି ଅଲରେଡ଼ି ଫୁଟେଇ ସାରିଲୁଣି ଆଦେହରୁ। ଆଉ ଇଏ ଗୋଟେ ବାଣ। ଇଏ ବାଣ ମୁଁ ଜାଣିନି, କିନ୍ତୁ ଏ ବାଣ ମୁଁ ଫୁଟେଇବିନି, ଆକୁ ମୋ ସାନ ଭାଇ ଫୁଟେଇବ। ଇଏ ବାଣ କଣ ମୁଁ ଜାଣିନି, ଆକୁ ବି ଜାଣିନି। ଇଏ ବାଣ ବାପି, ଇଏ ବାଣ କଣ? ଶୁନଫଟକା। ଏ ବାଣ ବି ବାପି ଫୁଟେଇବ।
ଫୋପାଡ଼ି ଦେଲେ।
ମୋ ସାନ ଭାଇ। ଏଇଟା ବମ୍। ଏଇଟା କି ବାଣ?
ଚଡ଼ଚଡ଼ି ତାକୁ କହନ୍ତି ଚଡ଼ଚଡ଼ି।
ଆକୁ ବି ମୁଁ ଜାଣିନି କୋଉ ବାଣ କୁହନ୍ତି।
ଲଙ୍କା। ଲଙ୍କା।
ଲଙ୍କା।
ନା ମ, ଚଡ଼ଚଡ଼ି।
ହଁ, ସେ ଯାହା ହଉ, ଲଙ୍କା ହଉ କି ଚଡ଼ଚଡ଼ି ହଉ, ଏ ବାଣ ବି ମୋ ସାନ ଭାଇ ଫୁଟେଇବ। ମୁଁ ଏ ବାଣ ଫୁଟାଏନି, ମୋତେ ଡର ଲାଗେ। ଆକୁ ମୁଁ ଜାଣିଛି, ଏଇ ଯୋଉ ଝୁରଝୁରି ହେଇକି ଉଠେ ନା ଉପରକୁ। ଏ ବାଣ ବି ମୁଁ ଏ ବାଣ ଫୁଟେଇ ଦେବି। ଏଇ ଅଗ ଟିକେ ଚିରିକି ଏ ନିଆଁ ଲଗେଇଦେଲେ ଇଏ ଉପରକୁ ଉଠିଯିବ, ମୁଁ ଜାଣିଛି। ଆକୁ ମୁଁ ଫୁଟେଇବି, ମୋ ସାନ ଭାଇ ଫୁଟେଇବ। ଗୋଟେ ଦିଟା। ଏଇଟା ତ ସେ ମୋର ଗୋଟେ, ମାମାର ଗୋଟେ, ପୁଅର ଗୋଟେ, ତିନିଟା ଆଇଛି ହେଲା। ତୁ ଯୋଉ ପାଇଁ ଗୋଟେ ନେଇଯିବୁ।
ଗୋଟାଏ।
ଆଉ କଣ ଦିଟା ନେବୁ?
ହଉ, ମୋର କଣ ଛୁଆ ଗୋଟାଏ ନା। ତମେ ମାମୁଁ ଆସିଲି ବାଣ ଆଣିଛି ଗୋଟେ ଖୁସି।
ଇଏ ଡିଆସିଲି।
ଦିଆସିଲି ବାଣ ମୁଁ ନେବି।
ନବୁ ଡିଆସିଲି? ତୁ ଦେଖେଇନୁ ମତେ। ଏ ଡିଆସିଲି ବାଣ ଆମ ମାମା ନବ। ତୁ ଆଦେହରୁ ଦିଟା ନବୁ ହେଲା।
ମୁଁ ବିକିବି।
ଆଉ ଦେଖନ୍ତୁ, ଏତେ ସାରା ବାଣ ଦେଖନ୍ତୁ, ମୋର କେତେ ବାଣ।
ଦେଖିଛି।
ଆକୁ ଶୁଣୁ, ତୋତେ ଯୋଉ ତୋ ଦିଦିକି ଆଉ ତୋତେ ଯୋଉ ବାଣ ଦେଇଛି, କାଲି ଫୁଟେଇବୁ ଆଉ ଭିଡ଼ିଓ କଲ୍ କରିବୁ, ମତେ ଦେଖେଇବୁ। ଭିଡ଼ିଓ କଲ୍ କରିକି ଦେଖେଇବୁ। କାଲି ତ ଆମ ପୁଅ କେମିତି ଡ୍ୟାନ୍ସ କରୁଛୁ ନା, ପୁରା ଉଡେଇ ଦେଇଛି, ଧୂଆଁ ଉଡେଇ ଦେଇଛି ଆମ ପୁଅ। କୋଉ ଗୀତ ନାଚିଛୁ?
ଭାଇ କୋଉଆଡେ ସେଇ
କୋଉ ଗୀତ ନାଚି ଟିକେ ବୋଲିଦେଲୁ। କୋଉ ଗୀତ ନାଚିଥିଲୁ ବୋଲେ।
କଲାନି।
ବାବା, ବୋଲୁନୁ, କୋଉ ଗୀତ ନାଚିଛୁ? କୋଉ ଗୀତ ନାଚିଛୁ? ଏଇ ଯୋଉ ନିଶା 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 ରାତି ନା? ଧନୁ ଥଣ୍ଡା ହେଇଗଲା। ଆଉ ବାଣ ଫୁଟେଇବୁ, ବଡ଼ ପିଲାଙ୍କ ବାଣ ଫୁଟେଇବୁନି, ଛୋଟ ପିଲାଙ୍କ ବାଣ ଫୁଟେଇବୁ। ଆଁ? ହଁ, ହାତରେ ଫୁଟିଯିବ, ହୁସିଆରି ଫୁଟେଇବୁ। କାଲି ଭିଡ଼ିଓ କଲ୍ କରିକି ଦେଖେଇବୁ। ଆଉ ଦୁଷ୍ଟ ହବୁନୁ ହେଲା। ଆଉ ପଇସା ରଖିଛୁ, ଦିଦିର ତୋର ମିଶିକି ବାଣ କିଣିବ, ନହେଲେ ଖାଇବ ଆଁ? ଏଇଠି ପକେଟରେ ପଇସା ଅଛି ଆଁ? ଚପଲ, ତୋ ଚପଲ। ହଁ। ତା ଫୋନଟା ଦେଖ, ତୁ ମାମାର ଫୋନ ଦେଖ।
ଫୋନ ବା ରଖିନ, ପର୍ସରେ ରଖ। ଫୋନ ଦେ, ପୁରେଇ ଦେବା ଏଥିରେ ମନ କରିକି।
ପୁଅ ପକେଟରେ ପଇସା ଅଛି, 50 ଟଙ୍କା ନା କେତେ ଅଛି ବା। ଦେ, ସେ କୋଉଠି ହଜେଇ ଦବ, ପୁରେଇ ଦେ ପଇସା। ଟିକେ ବିସ୍କୁଟ। ହଁ।
ବାଣ କୁର୍ତ୍ତିଟା ତୋର।
ଆଉ ଗୋଟେ ପୁର ନେଇ।
ନାଇଁ ଥାଉ, ନାଇଁ, ସେ କୁରକୁରି ନ ଖାଉ। ଦେଇଛି ତ ମା ଯେ ଲୋକ। ସେ ହଳଦିଆ କ୍ଲିପ୍ଟା ନେଲୁ ନାଇଁ? ତୋର ଗୋଟେ ହଳଦିଆ କ୍ଲିପ୍ ଥିଲା। ହଁ।
କୋଉଠି କୋଉଠି?
ସେଇପଟେ ଥୁଆ ହେଇଥିଲା।
ପୁରେଇ ଦଉନୁ।
ଏଗୁଡ଼ାକୁ ଦେ ଦେ।
ତାଙ୍କର ଏକ୍ସଟ୍ରା ଜିନିଷ, ସେ ବାଣ ଫାଣ ତାଙ୍କର ଏକ୍ସଟ୍ରା ଜିନିଷ। ଏଇଗୁଟା ଯାତ୍ରାରୁ କିଣିଥିଲୁ ନା? ଏ ପର୍ସଟା କିଣିଥିଲୁ?
ଆଉ ଗୋଟେ ଅଛି।
ଲଢ଼େଇ କରିବ, ଲଢ଼େଇ କରିବ, ଲଢ଼େଇ କରିବ। ଟିଂ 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 ଟିଂ।
କଥା କହିଛି ମିଠା ବୁଇକି।
ପଇସା ନେଇ ପଳେଇ ଯାଉଛି। ଦେଖିପାରୁଥିବେ କେତେ ଟଙ୍କା ନେଇ ପଳେଇ ଯାଉଛି। ଯା ହେଇଯାଉ, ଯା ହେଇଯାଉ, ଚୋରକୁ ଧର, ଚୋରକୁ ଧର। ଆମ ନାଣ୍ଡି ଆଇଛି, ନାଣ୍ଡି ଆଇଛି। ଦେ ପଇସା ଦେ। ସନ୍ଧ୍ୟା ବେଳେ ପଇସା ମାଗଣା ନାହିଁ। ଏଇ ଫୋନ୍ ନିଅ ଟିକେ। କହିଲା ଫୋନ୍ ନେଇକି ଚକୋଲେଟ୍ ଖାଅ। କେତେଟା ଚକୋଲେଟ୍ ଖାଇବ? କେତେଟା ଚକୋଲେଟ୍ ଯିଏ ଖାଇପାରିବ ଖାଇପାରିବ। ଚାଲ ଚକୋଲେଟ୍ ନେଇକି।
ଫୋନ କଣ ଏମିତି ହେଇଛି ରେ?
ସେ ଭାଙ୍ଗି ସାରିଲାଣି ତା ଫୋନ୍। ଅନା ବେ, ଆକୁ ଅନା। ଗାଡ଼ି ଫାଡ଼ି ନେଇ ଚାଲି ଯାଇଛି। ତୋ ବୋପା କୋନ ଗାଡ଼ି ଚଲେଇଥିଲା?
ଏଇ ଗେମ୍ଟା ଇଏ ବି ଖେଳୁଛି।
ମୁଁ ବା ତାକୁ ଡାଉନଲୋଡ୍ ମାରିଛି, ସେ ଖେଳିବ ବୋଲି। ଦେଖା ସେଇ ଖେଳ।
ଏଇ ମୁଁ ଦେଖୁଛି।
ଇଏ ଭଗବାନ, ସେ ସତରେ ପଇସା ଦେଲା।
ସେ ଟୋଟାଲି ପଇସା ଦଉନି। କେତେ ପର୍ସରେ ପୁଳାଇ ପଇସା ରଖିଛି, ପର୍ସରେ ପୁଳାଇ ପଇସା ରଖିଛି, କିନ୍ତୁ ଦଉନି ପଇସା। ପର୍ସରୁ ପଇସା ଜମା କାଢୁନି। ଦେଖନ୍ତୁ କେତେ ପଇସା ରଖିଛି, ଜମା ପଇସା କାଢୁନି। ଏତେ ଆମ ନାଣ୍ଡି ପୁରା ଅନଉଛି।
ଟିକିଲି ବି ଧରିକି ଟିକିଲି ବି ସାଙ୍ଗରେ ଧରିକି।
ଟିକିଲି ବି ଧରିକି ବୁଲୁଛନ୍ତି।
ସଜବାଜ ହେବେ।
ସେ ଏବେ ଘରକୁ ପଳେଇ ଯାଉଛନ୍ତି ତ ସେଥିଲାଗି ଟିକେ ରେଡି ରାଡି ହେଇ ପଇସା ଦେଖୁନ କାଢୁନି। ଛୁଆ ପାଇଁ, ଛୁଆ ପାଇଁ କାଢୁନି। ଫୋନ ଦେ। ମୋ ଦେଇ ପୁରା କଞ୍ଜୁସ ହେଇଗଲାଣି ସେଇ ଗେମ୍ ଖେଳି ଖେଳିକା। ମା ଝିଅଙ୍କର କଥାବାର୍ତ୍ତା ସରୁନି, କେତେବେଳେ ସରିବ ସେ ଜାଣିନାହାନ୍ତି। ମୋ ଦେଇକି ଛାଡୁନାହିଁ। ମା ଝିଅର କଥାବାର୍ତ୍ତା ସରୁନି। ମୁଁ ତାକୁ ଦେଖିନାହିଁ ପୋଡ଼ିକି, ପୋଡ଼ିକି ଦେଖିନି। ମୁଁ ପୋଡ଼ିକି ମୁଁ ଦେଖିନି। ଭିନ୍ନ ଯୋଉ ବା ଆଗରୁ ଲାଇନ୍ ମାରିଥିଲା ପୋଡ଼ିକି, ମୁଁ କଣ ଦେଖିନି? ତା ଗୋଡ଼ ଟିକେ ପୋଡ଼ି ଯାଇଥିଲା। ଭିନ୍ନ ସେଇଆକୁ ବାହା ହେଇଛି। ଦେଖିପାରୁଛି ଏଇ ପିଲାଟା, ସେ ଯାହାକୁ ବାହା ହେଇଛି ତାର ଗୋଡ଼ ପୋଡ଼ି ଯାଇଛି ଟିକେ ନାକୁ। ତା କଣ ହେଇଗଲା? ମୁଁ କଣ ତାକୁ ଡରିଛି? ମୁଁ ତାକୁ ଡରିଛି? ହଁ, ଡରିଛି। ଦେଖ ତ ମୋ ପୁଅ କେମିତି ରାସନୀଳା କରୁଛି ଦେଖ। ନା, ଏଇଟା କଣ ଆମ ଘର ହଉଛି? କଣ ଏଇଟା ଆମର ଗାଡ଼ି ଷ୍ଟାଣ୍ଡ? ନା, ଏଇଟା ରଖିବା ଷ୍ଟାଣ୍ଡ କି? ଏଇଟା ରଖିବା ଷ୍ଟାଣ୍ଡ। ହଁ, ସେକେ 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 ତାକୁ।
ଏଇଟା ମୁହଁ ନୁହଁ।
ଗଡ଼େଇ ଦେଲା।
ଇଏ ମୁହଁ କଳି ଆଉ ସିଏ ଆହୁରି ଦି ଡବଲ କଳି।
ଛୁଆମାନେ ପଳେଇ ଯାଉଛନ୍ତି। କାଲି ସବୁ ଭୋଜି ଭାତ ଖାଇ ଆଜି ସବୁ। ଏଇଟା ଜମା ନାଚିଲାନି କାଲି, ଜମା ନାଚିଲାନି। ହଁ, କାଲି ଖାଇଥିଲା କେକ୍? କେକ୍ ଖାଇଥିଲୁ କାଲି? ଆଉ ଯୋଉ କ୍ଷୀରି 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 ଆଉ ପିଠା ଖାଇନି?
ଗରମ ପାଣି ସଦାବେଳେ ପିଉଛି। ଡକ୍ଟର ଦେଖଉନ। ହଁ, ନାଇଁ, ଡାକ୍ତର ଦେଖେଇ ଦେଖେଇ ଏଠେଇକି ନେଲୁ ନିଆଳି ପୁଣି ଇଞ୍ଜେକ୍ସନ। ତୋ ବାପା ବାଣ ଆଣିଛି? ତୋ ବାପା ବାଣ ଆଣିଛି? ବାପା ତ ଯାଇଛି କୁଆଡ଼େ କାମକୁ ଆସିନି।
ହଁ, ଯିବନି, ସେ ରହିବ। ତୁ ବ୍ୟସ୍ତ କାହିଁ ହଉଛୁ? ଯା, ଟାଟା ଟାଟା।
ହଉ, ତୁ କୋଉ ବାଣ ଦବୁ ଦେ ମୋ ପାଖରେ। ମୁଁ ଯାଇ ବାହାରେ।
ଯେଉଁମାନେ ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ଆପଣ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ରହୁଛି, ଟାଟା, ବାଏ ବାଏ, ନମସ୍କାର। କାଟେ।